ଚନ୍ଦନ ଏମିତି ଚିନ୍ତା କଲା ଭଳି ଦିଶୁଛି କାହିଁକି? କ'ଣ ପାଇଁ ଏତେ ଗମ୍ଭୀର ହେଇଯାଇଛି? କିଛି କ'ଣ ହେଇଛି କି?
ମା, ମୁଁ ତମ ସହିତ କିଛି କଥା ହେଇପାରିବି?
ବାବା, ପରମିସନ୍ ମାଗୁଛୁ? କେବେଠୁ ଏମିତି ହେଲୁଣି? ମା ସହିତ କଥା ହେବା ପାଇଁ କିଏ କ'ଣ ପରମିସନ୍ ମାଗେ? ସେସବୁ କିଛି ଦରକାର ନାହିଁ। କ'ଣ କହିବାକୁ ଚାହୁଁଛୁ କହ। ଏବେ କହ, କ'ଣ କହିବାକୁ ଚାହୁଁଛୁ?
ମା, ତମେ ମୋତେ ଭୁଲ ବୁଝନି। ମୁଁ କହିବା କଥା ହେଉଛି କି ମୋର ଆଉ ନନ୍ଦିନୀଙ୍କର ବାହାଘର ବନ୍ଦ କରିବା ପାଇଁ ତମେ କାହିଁକି ବ୍ୟସ୍ତ ହେଉଛ? ମୁଁ ଅନୁଭବ କରିପାରୁଛି ତମେ ଭାବୁଛ ନା କାଳେ କିଛି ଅଶୁଭ ହେଇଯିବ, ସେଇ କଥା ଚିନ୍ତା କରୁଛ ନା? ଆଜି ଯାହା ଘଟିଛି ତା ପାଇଁ ତମେ ବହୁତ ଡରିଯାଇଛ ମା। ଗହଣା ଚୋରି ଘଟଣାକୁ ନେଇ ତମେ ବହୁତ ଅମଙ୍ଗଳ କଥା ଚିନ୍ତା କରିଦେଉଛ। ମା, ଏସବୁ ଟିକେ ଭଲ ଭାବେ ଚିନ୍ତା କର। ଏ ଘଟଣାକୁ ଅନ୍ଧବିଶ୍ୱାସ ଭାବେ ନ ଭାବି ବାସ୍ତବତାରେ ଭାବ। ମୁଁ ଜାଣିଛି ମା, ତମେ ଅନ୍ୟମାନଙ୍କ ପରି ଦୁର୍ବଳ ନୁହେଁ। ତମର ବିବେକ ଅଛି, ବୁଦ୍ଧି ଅଛି, ଚିନ୍ତା କରିବାର ଶକ୍ତି ଅଛି। ତମ ମନ ବହୁତ ଦୃଢ଼।
ଏତେ ବୁଲେଇ ବଙ୍କେଇ ନ କହି ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ମା, ମୁଁ କ'ଣ କହୁଥିଲି କି ତମେ କାହା କଥାରେ ଭଳି ନ ଯାଇ, କାହା କଥା ନ ଶୁଣି ତମେ ତମ ନିଜ ବୁଦ୍ଧିରେ ଚିନ୍ତା କର।
ମୋତେ ତୁ ବୁଦ୍ଧି ଶିଖାଉଛୁ? ହଁ, ତୁ ତ ଏବେ ବହୁତ ବଡ଼ ହେଇଗଲୁଣି, ମୋଠୁ ତୋର ଅଧିକ ବୁଦ୍ଧି ହେଇଗଲାଣି ନା? ସେଇଥିପାଇଁ ତୁ ଏବେ ତୋ ନିଜ ଇଚ୍ଛାରେ ସବୁ ନିଷ୍ପତ୍ତି ନେଉଛୁ, ଏମିତିକି ବାହାଘର ବି।
ସେ କଥା ଜାଣିଛି ମା। ଆଉ କାହିଁକି ମୁଁ ଶୀଘ୍ର ବାହା ହେବା ପାଇଁ ଚାହୁଁଛି ତା ପଛରେ କିଛି କାରଣ ଅଛି। ମା, ମୁଁ ଏମିତି ଗୋଟେ ଜୋସ୍ରେ କି ହୋସ୍ରେ ଏମିତି ଗୋଟେ ନିଷ୍ପତ୍ତି ନେଇନି। ଏ ନିଷ୍ପତ୍ତିକୁ ମୁଁ ବହୁତ ଭାବିଚିନ୍ତି ନେଇଛି। ମା, ମୁଁ ଚାହୁଁଛି ତମେ ସେ କାରଣଟା ବୁଝିବା ପାଇଁ ଚେଷ୍ଟା କର। ମୁଁ କାହିଁକି ବାହାଘର ଘୁଞ୍ଚାଇବା ପାଇଁ ଚାହୁଁନି ସେ କଥା ତମେ ବୁଝ। ମା, ମୁଁ ଚାହୁଁଛି ତମେ ଟିକେ ଆଖି ଖୋଲିକି ଦେଖ, ଆମ ବାହାଘର ବନ୍ଦ କରିବା ପଛରେ ଯେଉଁ ସବୁ ଘଟଣା ଚାଲିଛି ତମେ ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ମା, ଆମ ବିରୁଦ୍ଧରେ ଭୀଷଣ ଷଡ଼ଯନ୍ତ୍ର ଚାଲିଛି। ଆଶୁ କେବେ ବି ଚାହୁଁନି କି ମୋର ଆଉ ନନ୍ଦିନୀଙ୍କର ବାହାଘର ହଉ। ଆଉ ସିଏ ଯାହା ଚାହୁଁଛନ୍ତି ମୁଁ ତା କରେଇ ଦେବିନି। ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏ ଯାହା ସବୁ ଘଟଣା ଘଟିଛି, ମାନେ ଲକରରୁ ଗହଣା ଚୋରି ହେବା, ଲକରରେ ଉଲ୍ଟା ସ୍ୱସ୍ତିକ ଚିହ୍ନ, ଆଉ ନନ୍ଦିନୀକୁ ଚୋରଣ କରିବାକୁ ଚେଷ୍ଟା କରିବା, ଏସବୁ ସେ ଆସୁର କାମ। ଆଉ ସିଏ ଏଇଥିପାଇଁ ଏସବୁ କାମ କରୁଛନ୍ତି, ଅଶୁଭ ଆଉ ଅମଙ୍ଗଳ ସମୟ ଭାବି ତମେ ଆମ ବାହାଘର ବନ୍ଦ କରିଦେବ। ଆଉ ତମେ ଏବେ ତାଙ୍କ କଥାକୁ ବିଶ୍ୱାସ କରିଯାଇ ତମେ ବି ତାଙ୍କ କଥାକୁ ମନରେ ରଖିଛ। ମା, ମୁଁ ଯାହା କହୁଛି ଯାହା କରୁଛି ତମେ ଟିକେ ବିଶ୍ୱାସ କର। କ'ଣ ତମ ପୁଅ ଉପରେ ତମର ସେତିକି ଭରସା କରିବନି? ସେତିକି ବିଶ୍ୱାସ ନାହିଁ ତମ ପୁଅ ଉପରେ?
ତୁ ଏସବୁ ଯାହା କହୁଛୁ ଇଏ ତୋ କଥା ନୁହେଁ ଚନ୍ଦନ। ତୋ ମୁଣ୍ଡରେ ଚଢ଼ି ସେ କିମିଆ ବାଲି ଏସବୁ କହୁଛି। ତା କବଳରୁ ମୁଁ ତତେ ଯେମିତି ହଉ ରକ୍ଷା କରିବି, କିନ୍ତୁ କେମିତି ସେଇଟା ମୋତେ ଚିନ୍ତା କରିବାକୁ ପଡ଼ିବ।
ମା, ମା, ମୁଁ ଯାହା କହୁଛି ତମେ ନିଶ୍ଚୟ ବୁଝିପାରୁଥିବ।
ବାବା, ମୁଁ ପୁଣି ତତେ ଖରାପ ଭାବିବି, ଏକଥା ତୁ ଭାବିପାରିଲୁ କେମିତି? ଚନ୍ଦନ, ମୁଁ ପରା ତୋ ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ତୁ ସବୁବେଳେ ଖୁସିରେ ରହ, ମୋର ସେଇ ଗୋଟିଏ ଇଚ୍ଛା। ତୁ ଯୋଉଥିରେ ଖୁସି ମୁଁ ସେଥିରେ ଖୁସି ହେବି ବାବା।
I love you ମା, I love you. ମୁଁ ଜାଣିଛି ତମେ ମୋତେ କେବେ ବି ଭୁଲ ବୁଝିବନି।
କ'ଣ ଆଉ କରନ୍ତି, ସେ କିମିଆ ବାଲି ମୋ ପାଇଁ ତ ଆଉ କିଛି ବାଟ ରଖିନି।
ତାହେଲେ ମା, ତମେ ଆଉ ଡେରି କରନି, ଜଲ୍ଦି ବାହାରି ପଡ଼। ଆମକୁ ଆଜି ବହୁତ ଗୁଡ଼ିଏ ସପିଂ କରିବାର ଅଛି। ନନ୍ଦିନୀଙ୍କ ପାଇଁ ବାହାଘର ମଙ୍ଗୁଳା ଶାଢ଼ୀ କିଣିବାକୁ ହେବ, ଆଉ ସେଇଟା ତମ ଚଏସ୍ରେ କିଣା ହେବ।
ଅମଙ୍ଗୁଳି ପାଇଁ ମଙ୍ଗୁଳା ଶାଢ଼ୀ?
ଆଚ୍ଛା, ତାହେଲେ ଘରର ସମସ୍ତ ଲୋକ ବାହାଘର ପାଇଁ ସପିଂ କରିବାକୁ ଯାଉଛନ୍ତି। ମଙ୍ଗୁଳା ଶାଢ଼ୀ, ମାଇ ଫୁଟ୍। ନା, ମୁଁ ତାହା ହେବା ପାଇଁ କେବେ ବି ଦେବିନି। ମୁଁ ନନ୍ଦିନୀକୁ ଖୁସି ହେବା ପାଇଁ କେବେ ଦେବିନି। ମୁଁ ସେ ନନ୍ଦିନୀର ଛୋଟରୁ ଛୋଟ ଖୁସି ବି ତାଠୁ ଛଡ଼େଇ ନେବି। ମୁଁ ଇଆଡ଼େ ଏ ଦି ଜଣଙ୍କର ବାହାଘର ନ କରିବା ପାଇଁ ମରିଯାଉଛି, ଆଉ ଇଆଡ଼େ ଚନ୍ଦନ ସେ ମହାରାଣୀଙ୍କୁ ସପିଂ କରିବା ପାଇଁ ନେଇକି ଯାଉଛନ୍ତି। ମୋତେ ଏସବୁ ମିଳିବା ଉଚିତ, ମୁଁ ଏସବୁ ପାଇବାର ଯୋଗ୍ୟ, ନନ୍ଦିନୀ ନୁହେଁ। ବାହାଘର ପାଇଁ ମୁଁ ନନ୍ଦିନୀକୁ ଏସବୁ ସପିଂ କେବେ ବି କରେଇ ଦେବିନି, ଯାହା ବି ହେଇଯାଉ, କେବେ ବି ନୁହଁ। ମା ଅଲକ୍ଷ୍ମୀ ଦେବୀ ମୋତେ ଯାହା କରିବାକୁ କହିଛନ୍ତି ମୁଁ କରିବି, ଆଉ ମୁଁ ତାଙ୍କ କାମ କରିଦେଲେ ସେ ମୋ ଉପରେ ପ୍ରସନ୍ନ ହେଇଯିବେ ଆଉ ମୋର ସବୁ ଭୁଲକୁ କ୍ଷମା କରିଦେବେ।
ଏ ଗୁମ୍ଫା ଭିତରେ ମୋର ମୂର୍ତ୍ତି ରହିଥିବ। ତତେ ମୋ ମୂର୍ତ୍ତି ଚାରିପାଖରେ ହଜାରେ ଥର ସାଷ୍ଟାଙ୍ଗ ହେଇ ପରିକ୍ରମା କରିବାକୁ ପଡ଼ିବ। ଯଦି ତୁ ତାହା କରିବାରେ ସଫଳ ହେଇଗଲୁ, ତାହେଲେ ମୁଁ ତତେ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବି।
ଜୟ ମା ଲକ୍ଷ୍ମୀ ଦେବୀ ନମଃ, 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 ଲକ୍ଷ୍ମୀ ଦେବୀ ନମଃ, ଜୟ ମା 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 ଲକ୍ଷ୍ମୀ ଦେବୀ ନମଃ।
ଲକ୍ଷ୍ମୀ ଦେବୀ ନମଃ। ଜୟ ମା ଲକ୍ଷ୍ମୀ ଦେବୀ ନମଃ। ମା ଲକ୍ଷ୍ମୀ, ମୁଁ ତମର ବାଳୁତ ଭକ୍ତ, ମୁଁ କିଛି ଜାଣେନି। ଯଦି ମୋଠୁ କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବ। ତମେ ଯାହା ଆଦେଶ ଦେବ ମୁଁ ସବୁ ପାଳନ କରିବି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
କ'ଣ ହେଲା ଆସୁ?
ଅଲକ୍ଷ୍ମୀ ମା, କୋଉଠି ଅଛ ତମେ?
ଯେ ପର୍ଯ୍ୟନ୍ତ ତୁ ସାଷ୍ଟାଙ୍ଗ ହେଇ ମୋ ମୂର୍ତ୍ତି ଚାରିପାଖରେ 1000 ଥର ପରିକ୍ରମା ନ କରିଛୁ, ସେ ପର୍ଯ୍ୟନ୍ତ ମତେ ଦେଖିପାରିବୁନି। ମୁଁ ତୋ ସମ୍ମୁଖକୁ ଆସିବିନି କି ତତେ କିଛି ସାହାଯ୍ୟ କରିବିନି।
କରିବି ମା, ମୁଁ ତମର ସବୁ ଆଦେଶ ପାଳନ କରିବି। ଇଏ ପେଚା!
ସିଏ ମୋର ପ୍ରତୀକ। ଆଉ ମୁଁ ଜାଣିନଥିଲି ଯେ ତୁ ଏତେ ଡରୁଆ ବୋଲି। ତୋ ଜାଗାରେ ଯଦି ନନ୍ଦିନୀ ଥାନ୍ତା, ତାହେଲେ ସିଏ ତା ଲକ୍ଷ୍ମୀ ମା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ହେଇଯାଇଥାନ୍ତା। ତାକୁ ଯାହା କରିବାକୁ କହିଥିଲେ ସେ ହସି ହସି କରିଥାନ୍ତା। କିନ୍ତୁ ତୁ ଏତିକି ମାତ୍ର କରିପାରୁନୁ, ତା ପୁଣି ତୋର ଇଷ୍ଟ ଦେବୀଙ୍କ ପାଇଁ।
ନାଇଁ ମା, ସେମିତି କୁହନି। ନନ୍ଦିନୀ ଯେମିତି ଲକ୍ଷ୍ମୀ ଦେବୀଙ୍କର ବଡ଼ ଭକ୍ତ, ମୁଁ ବି ତାଠାରୁ ବଡ଼ ଭକ୍ତ ତମର। ତମେ ଯାହା କହିବ ମୁଁ କରିବି। ବେଳ ପଡ଼ିଲେ ମୁଁ ତମ ପାଇଁ ମୋ ଜୀବନ ବି ଦେଇଦେବି। ଜୟ ମା ଲକ୍ଷ୍ମୀ ଦେବୀ ନମଃ। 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 ଜୟ ମା ଲକ୍ଷ୍ମୀ ଦେବୀ ନମଃ।
ଆଉ ମାତ୍ର କେଇଟା ଦିନ, ତାପରେ ଅନୁରାଗଙ୍କ ସାଙ୍ଗରେ ମୋର ବାହାଘର। ସବୁ ଅଘଟଣ ଭିତରେ ବି ଏ ଖୁସିର ମୁହୂର୍ତ୍ତ। ସତରେ ମୋ ପାଇଁ ଏଇଟା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ବାହାଘର ହବ, ଆଉ ତାପରେ ମୁଁ ଆଉ ଚନ୍ଦନ ସାରା ଜୀବନ ପାଇଁ ଗୋଟିଏ ବନ୍ଧନରେ ବାନ୍ଧି ହେଇଯିବୁ।
ତମେ ନା ପୁରା ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଛ।
ଚନ୍ଦନ, ଧେତ୍।
ଜୟ ମା ଲକ୍ଷ୍ମୀ ଦେବୀ ନମଃ। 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 ମା ଲକ୍ଷ୍ମୀ ଦେବୀ, ମୋତେ ଦୟାକରି ସାହାଯ୍ୟ କର ମା। ନନ୍ଦିନୀ ଯେମିତି ବଜାରକୁ କିଣିବାକୁ ନ ଯାଇପାରେ।
ଚନ୍ଦନକୁ ମୁଁ ଏତେ ଭଲ ପାଉଛି, ଯେ ତାଙ୍କୁ ଦିନରେ ବି ସ୍ୱପ୍ନ ଦେଖୁଛି। ଓଫୋ, ଯେତିକି ଭଲ ପାଉଛି ତାଙ୍କୁ ସେତିକି ଝୁରି ହେଉଛି। ସତରେ ମୁଁ ବି ଚନ୍ଦନଙ୍କ ଭଳି ଦିନେ ପାଗଳି ହେଇଯିବି ଦେଖୁଛି। ହେବି କ'ଣ, ହେଇସାରିଛି ତ, ଖାଲି ଯାହା ମୁହଁରେ ସ୍ୱୀକାର କରୁନି। ମୋତେ ଜଲ୍ଦି ରେଡ଼ି ହେବାକୁ ପଡ଼ିବ, ଚନ୍ଦନ ମୋତେ ଅପେକ୍ଷା କରିଥିବେ।
ଭାଉଜ, ନନ୍ଦିନୀ କୋଉଠି? ରେଡ଼ି ହେବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ହେ ଦେଖ, ଚନ୍ଦନକୁ ଟିକେ ଦେଖ। ନନ୍ଦିନୀ ଟିକେ ଡେରି କରିଦେଲେ ସେ କେମିତି ଅଧୈର୍ଯ୍ୟ ହେଇଯାଉଛି, ଧୈର୍ଯ୍ୟ ଧରି ରହିପାରୁନି।
ଆସୁକୁ କିଏ ଦେଖିଛ କି? ସକାଳୁ କୁଆଡ଼େ ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନି। ତମେମାନେ ଜାଣିଛ କି ଆସୁ କୁଆଡ଼େ ଯାଇଛି?
ସିଏ କୁଆଡ଼େ ଗଲା ଆମେ କେମିତି ଜାଣିବୁ? କୋଉଦିନ ସେ କୁଆଡ଼େ ଗଲେ ଆମକୁ କହିକି ଯାଏ ନା ଆଜି କହିକି ଯିବ?
କିନ୍ତୁ ଗୋଟାଏ କଥା ସତ, ଯୁଆଡ଼େ ବି ସେ ଯାଇଥିବ ନିଶ୍ଚୟ କିଛି ଗଣ୍ଡଗୋଳ କରିବାକୁ ଯାଇଥିବ।
ଇଏ ଆସୁ ତାହେଲେ ଯାଇଛି କୁଆଡ଼େ? ନନ୍ଦିନୀର ଗୁଣିଗାରେଡ଼ି କାଟିବା ପାଇଁ କୋଉ ବାବାଙ୍କ ପାଖକୁ ପ୍ରତିକାର ଆଣିବାକୁ ଯାଇନି ତ?
ଜୟ ମା ଲକ୍ଷ୍ମୀ ଦେବୀ ନମଃ, ଜୟ ମା ଲକ୍ଷ୍ମୀ ଦେବୀ ନମଃ, ଜୟ ମା ଲକ୍ଷ୍ମୀ ଦେବୀ ନମଃ, ଜୟ ମା ଲକ୍ଷ୍ମୀ ଦେବୀ ନମଃ। ମା ଲକ୍ଷ୍ମୀ, କେତେ କଷ୍ଟ କରିସାରିଲିଣି ମୁଁ, ଏତେ ଥର ସାଷ୍ଟାଙ୍ଗ ପରିକ୍ରମା କରିସାରିଲିଣି, ହଜାର ଥର ଜପ ଆଉ ଅଳ୍ପକରେ ସରିଯିବ। ଏବେ ତ ଦୟାକରି ମୋତେ ଦର୍ଶନ ଦିଅ ମା। ମା, ଦୟାକରି ମୋର ସବୁ ଭୁଲ କ୍ଷମା କରିଦେଇ ମୋତେ ଦେଖା ଦିଅ ମା। ମୁଁ ତମ ଆଦେଶ ପାଳନ କଲି, ଆଉ ମୋତେ କଷ୍ଟ ଦେଉଛ କାହିଁକି ମା? ଦୟାକରି ସେ ନନ୍ଦିନୀକୁ ଅଟକାଅ, ସିଏ ଯେମିତି ଘରୁ ବାହାରି ନପାରେ, ବାହାଘର ପାଇଁ କିଣାକିଣି ନ କରିପାରେ। ଦୟା କର ମା, ଦୟାକରି ତାକୁ ଅଟକାଅ ମା। ଜୟ ମା ଲକ୍ଷ୍ମୀ ଦେବୀ ନମଃ, ଜୟ ମା ଲକ୍ଷ୍ମୀ ଦେବୀ ନମଃ, ଜୟ ମା ଲକ୍ଷ୍ମୀ ଦେବୀ ନମଃ।
ମୋତେ ବି ଶୀଘ୍ର ଯିବାକୁ ହେବ, ସମସ୍ତେ ମୋତେ ଅପେକ୍ଷା କରିଥିବେ, ଖାସ କରି ମୋ ଚନ୍ଦନ।
ଖୁସି ହବାର ତୋର କୌଣସି ଅଧିକାର ନାହିଁ ନନ୍ଦିନୀ। ମୁଁ ତୋର ସବୁ ହସ ଖୁସିକୁ ତୋଠୁ ଛଡ଼େଇ ନେବି, ତୋର ପ୍ରତି ମୁହୂର୍ତ୍ତକୁ ଭରିଦେବି ଦୁଃଖ ଆଉ ଯନ୍ତ୍ରଣାରେ। ଆସୁ ହୁଏତ ତୋତେ ଅଲକ୍ଷ୍ମୀ ସାବ୍ୟସ୍ତ କରିବାରେ ବିଫଳ ହେଇଗଲା, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ତୁ ଖସିଗଲୁ। ମୁଁ ଏବେ ସୁନିଶ୍ଚିତ କରିବି ତୁ ଯେମିତି ବାହାଘର ପାଇଁ କିଣାକିଣି କରିବାକୁ ବଜାରକୁ ନ ଯାଇପାରୁ। ତୁ ଏଠୁ ବାହାରି ଯିବାର ସବୁ ରାସ୍ତା ମୁଁ ବନ୍ଦ କରିଦେବି। ମୋର ସେ ମୂର୍ଖ ଭକ୍ତଟା ପାଇଁ ମୁଁ ଏତିକି ତ କରିପାରିବି। ଯେତେ ମୂର୍ଖ ଓ ଅଧମ ହେଲେ ବି ମୋର କହିବା କଥା ସବୁ ସେ ନିଷ୍ଠାର ସହିତ ପାଳନ କରୁଛି। ତେଣୁ ମୋର ପରମ ଭକ୍ତ ଆସୁର ଖୁସି ପାଇଁ ମୁଁ ତୋର ସବୁ ଖୁସିକୁ ଛଡ଼େଇ ନେବି। ବଡ଼ ଅଫସୋସ, ତୁ ବିଚାରୀ ତୋ ବାହାଘର ପାଇଁ କିଛି ବି କିଣାକିଣି କରିପାରିବୁ।